ନବୀନ ପଟ୍ଟନାୟକ ଛି ଛି। ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଆମର ଦାବି। ନବୀନ ପଟ୍ଟନାୟକ ଛି ଛି। ନବୀନ ପଟ୍ଟନାୟକ ହାୟ ହାୟ। ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନବୀନ ପଟ୍ଟନାୟକ ଛି।
ଶିକ୍ଷୟିତ୍ରୀ ମମିତା ମେହେରଙ୍କ ପରିବାରକୁ ନ୍ୟାୟ ଦାବିରେ ଆଜି କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ହରତାଳର ଡାକରା ଦିଆଯାଇଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଏବଂ ପୀଡ଼ିତ ପରିବାରଙ୍କୁ ନ୍ୟାୟ ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। 6 ଘଣ୍ଟିଆ ଓଡ଼ିଶା ବନ୍ଦର ଆହ୍ୱାନ ଦେଇଥିଲା କଂଗ୍ରେସ। ତେବେ ବନ୍ଦ ପାଳନ କରାଯାଇପାରିବ ନାହିଁ ବୋଲି ଗତକାଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ବନ୍ଦ ବଦଳରେ ଶାନ୍ତିପୂର୍ଣ୍ଣ ଭାବରେ ହରତାଳ କରିଥିଲେ କଂଗ୍ରେସ କର୍ମୀ। ତେବେ ଆଜି ସକାଳେ ମାଷ୍ଟର କ୍ୟାଣ୍ଟିନରେ କିଭଳି ରହିଥିଲା ଏହାର ଦୃଶ୍ୟ, ଆସନ୍ତୁ ନଜର ପକାଇବା।
ଦେଖନ୍ତୁ, ଯାହା ମାନ୍ୟବର କୋର୍ଟ ନିଷ୍ପତ୍ତି ଦେଇଥିଲେ, ତାଙ୍କ ନିଷ୍ପତ୍ତି ଅନୁସାରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦକୁ ଆଜି ପାଳନ କରିଛୁ, ଆନ୍ଦୋଳନକୁ ପାଳନ କରିଛୁ। ଆଜି ଗୋଟେ ଜିନିଷ ପ୍ରମାଣିତ ହେଇଯାଉଛି, ଯେଉଁଭଳି ଭାବରେ ସାଧାରଣ ଜନତାମାନେ, ମହିଳାମାନେ, ନାରୀମାନେ, ଯୁବକମାନେ ଆଜି ବନ୍ଦରେ ସାମିଲ ହେଇକି ସମର୍ଥନ ଦେଇଛନ୍ତି, ଦୋକାନ ବଜାର ବନ୍ଦ କରିଛନ୍ତି, ଏଥିରେ ପ୍ରମାଣିତ ହେଇଯାଇଛି ଯେଉଁ ଆନ୍ଦୋଳନ କଂଗ୍ରେସ ଆରମ୍ଭ କରିଥିଲା, ସେ ଆନ୍ଦୋଳନର ସହଯୋଗର ସମର୍ଥନ ସମସ୍ତେ ଅଛନ୍ତି, ଯେଉଁଥିପାଇଁ ଆଜି ଆନ୍ଦୋଳନ ସଫଳ ହେଇଛି। ନିଶ୍ଚିତ ନବୀନ ପଟ୍ଟନାୟକ ତା ବିଜେଡ଼ି ସରକାର ଯେତେ ବି ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଚେଷ୍ଟା କରୁ ପଛେ, କିନ୍ତୁ ସାଧାରଣ ଲୋକଙ୍କର ଦାବିକୁ, ନାରୀମାନ ମହିଳାମାନଙ୍କ ସୁରକ୍ଷା ପାଇଁ ଆନ୍ଦୋଳନ ସଫଳ ହେଉଛି। ଆଉ ଯେଉଁମାନେ ଜରୁରୀକାଳୀନ ପରିସ୍ଥିତି ପାଇଁ ଆସୁଛନ୍ତି ବାହାରକୁ, ସେମାନଙ୍କୁ ଚକୋଲେଟ୍ ଆଉ ଫୁଲ ଦେଇକି ଆମେ ସମର୍ଥନ କାମନା କରୁଛୁ। ଏବଂ ଆଜି ଯେଉଁ ଆନ୍ଦୋଳନ ହେଇଛି, ନିଶ୍ଚିତ ଏ ଆନ୍ଦୋଳନ ଆଜି ସୀମିତ ରହିବ ନାହିଁ। ଯେଉଁ ଯାଏଁ ମମିତା ମେହେରକୁ ନ୍ୟାୟ ମିଳିନାହିଁ, ଯେଉଁ ଯାଏଁ ହତ୍ୟାକାରୀ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆରେଷ୍ଟ ହେଇନାହାନ୍ତି, ମନ୍ତ୍ରୀ ପଦରୁ ଇସ୍ତଫା ଦେଇନାହାନ୍ତି, ସେ ଯାଏଁ ଆନ୍ଦୋଳନ ଜୋରଦାର କରାଯିବ। ଯେକୌଣସି ପରିସ୍ଥିତି ଯିବାକୁ ପଡ଼ିବ ପଛେ ପଡ଼ିବ, କିନ୍ତୁ ଆନ୍ଦୋଳନ ବନ୍ଦ ହେବ ନାହିଁ।
ଯଦି ଆପଣଙ୍କର ଦାବି ପୂରଣ ନହେଲା, ଆପଣ କ'ଣ ପଦକ୍ଷେପ ନେବେ ଆଗାମୀ ଦିନରେ?
ନିଶ୍ଚିତ ପ୍ରଥମ ଦିନରୁ ହିଁ କଂଗ୍ରେସ ଦଳ ଏ ଆନ୍ଦୋଳନକୁ ଆରମ୍ଭ କରିକି ଭୁବନେଶ୍ୱର ନେଇ ପଲ୍ଲୀ ପର୍ଯ୍ୟନ୍ତ ଲଢ଼େଇକୁ ନେଇ ଯାଇଛି, ପ୍ରତ୍ୟେକ ଜାଗାରେ କରିଛି, ଅଣ୍ଡାମାଡ଼ କରିଛି। କିନ୍ତୁ ଯଦି ଏମାନେ ନ୍ୟାୟ ନ ଦେବେ, କୌଣସି ମନ୍ତ୍ରୀକୁ ରାଜରାସ୍ତାରେ ଚଲାଇ ଦିଆଯିବ ନାହିଁ। ପୁଣି ନବୀନ ନିବାସରେ ପଶିବୁ, ଜବାବ ମାଗିକି ଆସିବୁ, କାହିଁକି ଆପଣ ହତ୍ୟାକାରୀ ମନ୍ତ୍ରୀମାନଙ୍କ ସୁରକ୍ଷା କବଚ ହେଇ ଛିଡ଼ା ହେଇଛନ୍ତି, କାହିଁକି ସେମାନେ ଉତ୍ସାହିତ କରୁଛନ୍ତି ପୁଣି ଆଉ କାହା ଭଉଣୀ ଉପରେ, ନାରୀ ଉପରେ ଏଭଳିଆ ଘଟଣା ଘଟିବା ପାଇଁ। ତୁରନ୍ତ ଯେଉଁମାନଙ୍କ ଉପରେ ଆଲିଗେସନ୍ ହେଉଛି ମନ୍ତ୍ରୀ ପଦକ ଉପରେ, ତାଙ୍କୁ ବହିଷ୍କାର କରିକି ନ୍ୟାୟ ପ୍ରଦାନ କରନ୍ତୁ।
କଂଗ୍ରେସ ଆଜି ପର୍ଯ୍ୟନ୍ତ ବାରମ୍ବାର ଆନ୍ଦୋଳନ ଜାରି କରିଛି। ଆପଣଙ୍କର ଆନ୍ଦୋଳନ ଦ୍ୱାରା ଲାଗୁଛି ମମିତା ମେହେର ପ୍ରକୃତରେ ନ୍ୟାୟ ପାଇବା ଆଉ ମୁଖ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପଦରୁ ଇସ୍ତଫା ଦେବେ?
ନିଶ୍ଚିତ ଆପଣମାନେ ଯଦି ସରକାର ଉପରେ ପ୍ରଭାବିତ ହେଇନାହାନ୍ତି, କାହିଁକି ସରକାର ଏତେ ବିଚଳିତ, କାହିଁକି ଏତେ ଭୟଭୀତ? ଏ ବିଚଳିତ ଭୟଭୀତରେ ପ୍ରମାଣ ହେଇଯାଉଛି ସରକାର କେଉଁଭଳି ଭାବରେ ଅନ୍ୟାୟ କରୁଛନ୍ତି, କେଉଁଭଳି ଅନ୍ୟାୟର ସବୁ ସୀମା ପାର କରୁଛନ୍ତି। ନିଶ୍ଚିତ ନ୍ୟାୟ ମିଳିବ। ଆଜି ଆପଣମାନଙ୍କୁ କୁହାଯାଉଛି, ଆନ୍ଦୋଳନ ସୀମିତ ନୁହେଁ, ଆଗରୁ ବି ଆରମ୍ଭ ହେଇଛି। ଯେଉଁ ଯାଏଁ ନ୍ୟାୟ ମିଳିନାହିଁ, ଯେଉଁ ଯାଏଁ ଦୋଷୀ ଦଣ୍ଡ ପାଇନାହାନ୍ତି, ସେ ଯାଏଁ ଜୋରଦାର ଲଢ଼େଇ ହେବ। ଯେକୌଣସି ପରିସ୍ଥିତି ଯିବା ପଛେ ପଡ଼ିବୁ, ଜେଲ୍ ଯିବା ପଛେ ଜେଲ୍ ବି ଯିବୁ, କିନ୍ତୁ ନ୍ୟାୟ ଦେଇକି ଯିବୁ।
ସଂଖ୍ୟା ବଳରେ ନବୀନ ପଟ୍ଟନାୟକ ଧରାକୁ ସରା ମାନୁନାହାନ୍ତି ଏବଂ କଳାହାଣ୍ଡି ଗସ୍ତ କରି ହେଲ୍ଥ କାର୍ଡ଼ ବାଣ୍ଟିବା ପାଇଁ ଯେଉଁ କଳାହାଣ୍ଡି ଗସ୍ତ କରିଥିଲେ ଯେ ଦିବ୍ୟଶଙ୍କରଙ୍କର ରକ୍ଷା କବଚ ହେଉଛନ୍ତି ନବୀନ ସରକାର। କିନ୍ତୁ ଛାତ୍ର କଂଗ୍ରେସରେ ସବୁ ପିଲାମାନେ ଗଦା ହେଇଛନ୍ତି। ଛାତ୍ର କଂଗ୍ରେସ ନିଷ୍ପତ୍ତି ନେଇଛି, କଂଗ୍ରେସ ଦଳ ନିଷ୍ପତ୍ତି ନେଇଛି, ଯେ ପର୍ଯ୍ୟନ୍ତ ଦିବ୍ୟଶଙ୍କରଙ୍କ ଗିରଫ ନ କରାଯାଇଛି, ତାଙ୍କୁ ଇସ୍ତଫା ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଯେତେ ଦିନ ଆନ୍ଦୋଳନ ଲାଗିବା କଥା ଆନ୍ଦୋଳନ ଜାରି ରହିବ। ଦିବ୍ୟଶଙ୍କରଙ୍କର ଇସ୍ତଫା ଏବଂ ଗିରଫ କଂଗ୍ରେସର ଦାବି।
ଯଦି ଆପଣଙ୍କର ଦାବି ପୂରଣ ନ ହୁଏ, ତାହେଲେ ଆପଣ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ନାଇଁ, କଂଗ୍ରେସ ନିଷ୍ପତ୍ତି ନେଇଛି, ଛାତ୍ର କଂଗ୍ରେସ ବି ଆମର ନିଷ୍ପତ୍ତି ନେଇଛନ୍ତି। ଆମେ ତଳ ସ୍ତର ପର୍ଯ୍ୟନ୍ତ, ବ୍ଲକ ସ୍ତର, ପଞ୍ଚାୟତ ସ୍ତରକୁ ଏ ଆନ୍ଦୋଳନ ଯିବ। ଆଗାମୀ ଦିନରେ ବର୍ଷ ସାରା ଆନ୍ଦୋଳନ ଚାଲିବ। କାରଣ ଏ ଯେଉଁ ପ୍ରସଙ୍ଗ, ଇଏ କେବଳ ମମିତା ମେହେର ପ୍ରସଙ୍ଗ ନୁହେଁ। 21 ବର୍ଷ ଧରି ଯାହା ଆପଣ ଅନୁଶୀଳନ କରନ୍ତୁ ନବୀନ ପଟ୍ଟନାୟକଙ୍କର ରାଜନୀତିର ଇତିହାସ, ସମସ୍ତ ହତ୍ୟାକାରୀ ମନ୍ତ୍ରୀ ବିଧାୟକମାନଙ୍କୁ ନବୀନ ପଟ୍ଟନାୟକ ପ୍ରୋଟେକ୍ସନ୍ ଦେଉଛନ୍ତି, ସୁରକ୍ଷା ଦେଉଛନ୍ତି ଏବଂ ମାଆକୁ ସମ୍ମାନ ଆହ୍ୱାନ ଦେଉଛନ୍ତି, ଏପଟେ ହତ୍ୟାକାରୀ ମନ୍ତ୍ରୀଙ୍କୁ ସୁରକ୍ଷା ଦେଉଛନ୍ତି। ତେଣୁ ଛାତ୍ର କଂଗ୍ରେସର ଯେଉଁ ଦାବି, ଇସ୍ତଫା ଦିବ୍ୟଶଙ୍କରଙ୍କର ଏବଂ ତାଙ୍କୁ ଗିରଫ କରିବା ପାଇଁ, ଯେ ପର୍ଯ୍ୟନ୍ତ ଏ ଦାବି ସଫଳ ହେଇନି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ନଳିନୀକାନ୍ତ ନାୟକ, ରାଜ୍ୟ ଯୁବ କଂଗ୍ରେସ ମୁଖପାତ୍ର।
ବାରମ୍ବାର ମମିତା ପ୍ରସଙ୍ଗକୁ ନେଇକି ବିଜେପି ଆଉ କଂଗ୍ରେସ ଲଗାତାର ଆନ୍ଦୋଳନ ଜାରି ରଖୁଛନ୍ତି। ଆଜି ଆପଣ ହରତାଳ କରିଛନ୍ତି, କେମିତି କ'ଣ କୁହନ୍ତୁ?
ଦେଖ।
ଦେଖନ୍ତୁ, ଯେତେବେଳେ ରକ୍ଷକ ଭକ୍ଷକ ସାଜିବ, ସେତେବେଳେ ସାଧାରଣ ଜନତା ପାଖକୁ କଂଗ୍ରେସ ଦଳ ଯାଉଛି। ଏବଂ ଆପଣ ଯଦି ଲକ୍ଷ୍ୟ କରିବେ, ମୁଖ୍ୟମନ୍ତ୍ରୀ ନିଜ ସଭାମଞ୍ଚରେ ଯଦି ଦିବ୍ୟଶଙ୍କର ମିଶ୍ରଙ୍କୁ ବସେଇ ଗୋଟେ ସ୍ୱଚ୍ଛ ଭାବମୂର୍ତ୍ତି ଦେଖେଇବେ, ତାପରେ କଂଗ୍ରେସ ଦଳ ସାଧାରଣ ଲୋକଙ୍କ ପାଖକୁ ଯିବ। ସାଧାରଣ ଲୋକ ଜବାବ ଦେବେ ବିଜୁ ଜନତା ଦଳର ନେତା, ବିଜୁ ଜନତା ଦଳର କର୍ମୀମାନଙ୍କୁ କି ଯେଉଁଠି ମାଆକୁ ସମ୍ମାନ, ଗାଁକୁ କାମ କଥା କହୁଥିବା ମୁଖ୍ୟମନ୍ତ୍ରୀ ଆଜି ନୀରବ କ'ଣ ପାଇଁ? ସେ ଯଦି କଳାହାଣ୍ଡି ଯାଇକରି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିପାରିଲେ, ସେ ମମିତା ମେହେର ଘରକୁ ଯାଇ ତାଙ୍କ ପରିବାରକୁ ସମବେଦନା କ'ଣ ଦେଇପାରିବେନି? ତେଣୁ ଏ ଯେଉଁ ଲଢ଼େଇ ଷ୍ଟାର୍ଟ ହେଇଛି, ଇଏ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ହେଉଛି। ଲଢ଼େଇକି କଂଗ୍ରେସ ପାର୍ଟି ଜୋରଦାର କରିଛି ଏବଂ ଆଗାମୀ ଦିନରେ ଆହୁରି ଜୋରଦାର କରିବ, ଯେ ପର୍ଯ୍ୟନ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରାଯାଇ ନାହିଁ ଏବଂ ତାଙ୍କୁ ଗିରଫ କରାଯାଇ ନାହିଁ।
ଆପଣଙ୍କୁ ଲାଗୁଛି କି କଂଗ୍ରେସ ବାରମ୍ବାର ଏଭଳି ଆନ୍ଦୋଳନ କଲେ ପ୍ରକୃତରେ ନବୀନ ତାଙ୍କୁ ନ୍ୟାୟ ମିଳିପାରିବ?
ଦେଖନ୍ତୁ, ଯେତେବେଳେ ସରକାରଙ୍କର ନୀତି, ସରକାରଙ୍କ ଅନୀତିକି ବିରୋଧ କରିବା ଦାୟିତ୍ୱ ହେଉଛି କଂଗ୍ରେସ ପାର୍ଟିର ଏବଂ ବିରୋଧୀ ଦଳର। ଯେ ପର୍ଯ୍ୟନ୍ତ ମମିତା ଭଉଣୀକି ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ କଂଗ୍ରେସ ପାର୍ଟି ରାଜରାସ୍ତାରେ ଏବଂ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚିବ। ଏ ମମିତା ଇସ୍ୟୁକୁ ନେଇ ପ୍ରତି ପଞ୍ଚାୟତ, ପ୍ରତି ବୁଥ୍, ପ୍ରତି ବ୍ଲକରେ ପହଞ୍ଚିବ। ନିଶ୍ଚିତ ଭାବେ ଆକୁଙ୍କ ଲୋକଙ୍କ ପାଖକୁ ନେଇକି ଯିବ। ଲୋକ ଏହାର ଜବାବ ବିଜୁ ଜନତା ଦଳକୁ ଦେବେ।
ହରତାଳକୁ ନେଇ ଭୁବନେଶ୍ୱରରେ କଡ଼ା ସୁରକ୍ଷା ରହିଛି। 20 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। 30 ଇନ୍ସପେକ୍ଟର, 45 ଜଣ ସବ୍ ଇନ୍ସପେକ୍ଟର ଏବଂ ଏଏସ୍ଆଇ, 15 ଜଣ ଡିସିପି, 5 ଜଣ ଏସିପି ଓ ଡିସିପି ନିୟୋଜିତ ହୋଇଛନ୍ତି। ଜୋର ଜବରଦସ୍ତ ଦୋକାନ ବଜାର ବନ୍ଦ କରାଯାଇ ପାରିବ ନାହିଁ। ଏପରିକି ରେଳ ରୋକ, ରାସ୍ତା ରୋକ କରି ସାଧାରଣ ଜନଜୀବନକୁ ବ୍ୟାହତ କରାଯାଇ ପାରିବ ନାହିଁ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ।
ମମିତା କେସ୍ କଂଗ୍ରେସ ଷ୍ଟ୍ରାଇକ୍ କରିଥିଲା, ହାଇକୋର୍ଟ ଅର୍ଡର ପରେ ଶାନ୍ତିପୂର୍ଣ୍ଣ ଭାବେ କରୁଛନ୍ତି ଚକୋଲେଟ୍।
ନା, ଏଇଟା ନିଶ୍ଚିନ୍ତ ଭାବରେ ଭଲ ପ୍ରୟାସ। ମନ୍ତ୍ରୀ ଦିବ୍ୟଶଙ୍କର ନିଶ୍ଚିନ୍ତ ଭାବରେ ଆରେଷ୍ଟ ହେବା ଦରକାର, କାରଣ ତାଙ୍କର ସମ୍ପୃକ୍ତି ବିଷୟରେ ସିବିଆଇ ଯାଞ୍ଚ କରାଯିବା ଦରକାର, ଯାହାଫଳରେ ଗୋଟେ ଭଲ ନିଷ୍ପତ୍ତି ନିଆଯିବ। ଗୋଟେ ପ୍ରଶାସନରେ ଥିବା ଜଣେ ଲୋକ, ସେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରିସେଣ୍ଟଲି ଗୋଟେ ମିଟିଂ ଆଟେଣ୍ଡ କରିଥିଲେ, ଯେଉଁଟାକି ନିଶ୍ଚିନ୍ତ ଭାବରେ ତାଙ୍କୁ ତାଙ୍କର ସମ୍ପୃକ୍ତି ବିଷୟରେ ଖୋଳତାଡ଼ ହେବା ଦରକାର। ଆଉ ଯଦି ସେ ସମ୍ପୃକ୍ତ ଥାଆନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଦଣ୍ଡ ପାଇବା ଦରକାର।
ଆଉ ଗୋଟେ ଜିନିଷ ଦେଖନ୍ତୁ, ଓଡ଼ିଶା ବନ୍ଦ ହେଲେ ଘରୁ ବାହାରି ପାରନ୍ତିନି, ଆଜି ବାହାରେ ବୁଲୁ।
ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ଭଲ ପ୍ରୟାସ। ଏମିତି ଷ୍ଟ୍ରାଇକ୍ ହେବା ଦରକାର।
ଆଜ୍ଞା, ଆପଣ ଦେଖୁଛନ୍ତି ତ, ଆମେ ବନ୍ଦ ଡାକରା ଦେଇଥିଲୁ। ତଥାପି ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଆମେ ୟାକୁ ଶାନ୍ତିପୂର୍ଣ୍ଣ ଭାବରେ କିଭଳି ଭାବରେ ଆୟୋଜନ କରିପାରିବୁ, ସେଇଟା ଚେଷ୍ଟା ଚଲେଇଛୁ। ତଥାପି ଆମର ଗୋଟେ ଦାବି ରହିବ, ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ ଏବଂ ଗିରଫ ଆମର ଦାବି ରହିବ।
ଦେଖନ୍ତୁ, ଆମେ କୋର୍ଟର ରାୟ ଅନୁସାରେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଆଜି ବନ୍ଦ କରୁଛୁ ଏବଂ ଏ ବନ୍ଦରେ ଆପଣମାନେ ଦେଖିବେ ପୂର୍ଣ୍ଣ ସମର୍ଥନ ମିଳିଛି। ବଜାର ଘାଟ ସବୁ ବନ୍ଦ ଅଛି, ରାଜରାସ୍ତାରେ କିଛି ମାତ୍ରାରେ ଗାଡ଼ି ଚାଲୁଛି। ଆମେ ସେମାନଙ୍କୁ ସଚେତନ କରିବାକୁ ଚାହୁଁଛୁ ଚକୋଲେଟ୍ ଦେଇ ମାଧ୍ୟମରେ ଯେ ମମିତା ମେହେର ଭଳି ଭଉଣୀକି ଯେଉଁଭଳି ଭାବେ ହତ୍ୟା କରାଯାଇଛି, ଆଗାମୀ ଦିନେ ନବୀନ ସରକାର କହିଥିଲେ ଯେ ନାରୀକି ସୁରକ୍ଷା, ନାରୀକି ସମ୍ମାନ ଦେବେ। ଆପଣମାନେ ଦେଖୁଥିବେ କିଭଳି ଭାବେ ସେ ନାରୀକି ସମ୍ମାନ ଦେଉଛନ୍ତି। ତ ଆମେ ଆଜି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କଂଗ୍ରେସ ଦଳ ଚକୋଲେଟ୍ ଦେଇ ସାଧାରଣ ଲୋକଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ମମିତା ମେହେର ପ୍ରତି ଯେଉଁ ନ୍ୟାୟ ହୋଇଛି, ନ୍ୟାୟରେ ଆପଣମାନେ ସାମିଲ ହୁଅନ୍ତୁ, ଯେଭଳି ଭାବେ ମମିତା ମେହେରକୁ ନ୍ୟାୟ ମିଳିବ। ଯଦି ଆଗାମୀ ଦିନେ ନ୍ୟାୟ ନ ମିଳେ, ରାଜରାସ୍ତାରେ ଛାତ୍ର କଂଗ୍ରେସ, କଂଗ୍ରେସ ଦଳ ଲଢ଼େଇ କରିବ। ଏ ଲଢ଼େଇ ଜାରି ରହିବ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ମହିଳା ଭଉଣୀ ଆମ ମମିତା ମେହେରକୁ।
ତେବେ ବନ୍ଦ ସମ୍ପର୍କରେ ହାଇକୋର୍ଟ ନିର୍ଦ୍ଦେଶ ପରେ କଂଗ୍ରେସ କରିଥିଲା ଶାନ୍ତିପୂର୍ଣ୍ଣ ଭାବରେ ହରତାଳ। ଏଣେ ହରତାଳକୁ ନେଇ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ କହିଛନ୍ତି, ଏହି ବନ୍ଦକୁ ଲୋକଙ୍କ ସମ୍ପୂର୍ଣ୍ଣ ଭାବରେ ସହଯୋଗ ଓ ସମର୍ଥନ ମିଳିଛି। କଂଗ୍ରେସ ସଭାପତି ୟାସିର ନୱାଜଙ୍କ ନେତୃତ୍ୱରେ ବହୁ କଂଗ୍ରେସ ନେତା ରାଜଧାନୀର ମାଷ୍ଟର କ୍ୟାଣ୍ଟିନରେ ନାରାବାଜି କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବନ୍ଦକୁ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରାଯାଇଛି। ତେବେ ଜରୁରୀକାଳୀନ ସେବାରେ ନିଯୁକ୍ତ ବ୍ୟକ୍ତିବିଶେଷ, ମୋଟରଯାନ ଓ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଯିବା ପାଇଁ ସୁଯୋଗ ଦିଆଯାଇଛି। ଶାନ୍ତିପୂର୍ଣ୍ଣ ଭାବରେ ହରତାଳ କରାଯାଇଛି। ଆଜିର 6 ଘଣ୍ଟିଆ ବନ୍ଦ ପାଳନ ଶାନ୍ତିର ସହିତ ସମ୍ପୂର୍ଣ୍ଣ ହୋଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିନାହିଁ। ବିଶେଷ କରି କଳାହାଣ୍ଡିରେ ଏହାର ପ୍ରଭାବ ଅଧିକ ମାତ୍ରାରେ ଦେଖିବାକୁ ମିଳିଛି। ବନ୍ଦ ନୁହେଁ, ଶାନ୍ତି ସହିତ ହରତାଳ କରିଛନ୍ତି କଂଗ୍ରେସ କର୍ମୀ ଏବଂ ନିଜର ମତକୁ ରାଜ୍ୟବାସୀଙ୍କ ଆଗରେ ପହଞ୍ଚାଇ ପାରିଛନ୍ତି। ଭରସା ମଧ୍ୟ କଂଗ୍ରେସକୁ ଆଜି ଭରସା ହୋଇଛି।
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.